ଦେଖନ୍ତୁ ସାଙ୍ଗମାନେ, କେଉଁ ଭଳିଆ ମାନେ ଭିଉଟା କେଉଁ ଭଳିଆ ଲାଗୁଛି, ପାଣି କେଉଁ ଭଳିଆ ଲହଡ଼ି କେଉଁ ଭଳିଆ ମାଡ଼ ହେଉଛି। ଓ କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର ଆମର ସବୁ ପିଲାଙ୍କ ଉପରେ। ଆଉ ସମସ୍ତେ ବର୍ତ୍ତମାନ ଆସୁଛନ୍ତି ଯେ ଆମର ବର୍ତ୍ତମାନ ରାମେଶ୍ୱରମ ସବୁ ଜାଗା ବୁଲାବୁଲି ସରିଗଲା। ଏବେ ଆମେ ବାହାରୁଛୁ ତ ପୁରା ରାମନାଥପୁରମ ରେଲୱେ ଷ୍ଟେସନକୁ ଡାଇରେକ୍ଟ ପୁରା କନ୍ଯାକୁମାରୀ। ଏଇଠୁ ବସ୍ ଷ୍ଟାଣ୍ଡକୁ ପଳେଇବୁ, ବସ୍ରେ ଯିବୁ, ନହେଲେ କ୍ୟାବ୍ରେ ଯିବୁ। ଆଉ ଆସ ପିଲାମାନେ, ଜଲ୍ଦି ଆସ। ଡାଇରେକ୍ଟ ଦେଖା ଦେଖି ରାମନାଥପୁରମ ଏୟାରପୁରମ ରାମନାଥପୁରମ ଷ୍ଟେସନରେ କାଲି ସକାଳେ ଦେଖା ହେବା କନ୍ଯାକୁମାରୀରେ। ଜୟ ଜଗନ୍ନାଥ। ରାମେଶ୍ୱରମ ବାଏ ବାଏ। ବହୁତ ଖୁସି ଲାଗିଲା ଏ ଜାଗା। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଆମର ସମସ୍ତେ ପୁରା ବସି ପଡ଼ିଛନ୍ତି। ଭାଇ ଆମର ଠିକାଦାର, ଏ ଭାଇ ଆମର ମ୍ୟାନେଜମେଣ୍ଟ ଦାୟିତ୍ୱ ଅଛି। କେମିତି ପିଲାମାନେ ସବୁ ଯିବେ?
ପିଲାମାନେ ଖାଇ ପିଇକି ଭଲରେ ଭଲରେ ଯାଆନ୍ତୁ।
ଯାଆନ୍ତୁ।
ଏତିକି ମୋର କାମନା ସଞ୍ଜୟ ପ୍ରତି ପଇସା ଯାଉ।
ଯାଉ।
ଆଜି ପଇସା ଖର୍ଚ୍ଚ, କାଲି ଇନକମ୍ କରାଯିବ, କଣ ଅଛି? କିଛି ନାହିଁ।
ଆଉ ଇଏ ଗୋଟିଏ କାମ ହେଉଛି, ବହୁତ ଗରମ ହେଉଛି ସାଙ୍ଗମାନେ, ଗରମ।
ଭାଇ, ତାମିଲନାଡୁରେ ଏତେ ଗରମ ବୋଲି ଆମେ ଜାଣିନଥିଲୁ। ବାଙ୍ଗାଲୋରରେ ଏତେ ଦିନ ହେଲା ରହିଲୁଣୁ, ଟିକେ ଝାଳ ବି ବୋହିନଥିଲା ମୋ ଦେହରୁ।
କିନ୍ତୁ ଗରମ ତ
ବାଙ୍ଗାଲୋରଠୁ ତାମିଲନାଡୁ ଏତେ ଏରିଆ, ସବୁବେଳେ ଟେମ୍ପରେଚର 45ରୁ ରହିବ।
ରାତିରେ ବି।
ଏବେ ଦେଖିପାରୁଥିବେ ମୁଁ ମଥାରୁ କେତେ ଝାଳ ହେଉଛି। ଦେଖନ୍ତୁ, ମଥାରେ ବ୍ରଣ ଫ୍ରଣ ବି ଆଜି ହେଇଗଲା।
ଏବେ ଆମେ ସାଙ୍ଗମାନେ ଡିନର ସାରିକି ବର୍ତ୍ତମାନ ବାହାରି ଯିବୁ ଡାଇରେକ୍ଟ।
ବହୁତ ଟାୟାର୍ଡ ଫିଲ୍ ହେଉଛି, ବହୁତ ଜାଗା ବୁଲି ବୁଲି
9:55ରେ, 9:50, 5 ଆଉ ଅଧଘଣ୍ଟା ଭିତରେ ଆମେ ବାହାରିବାର ଅଛି। ଖାଇକି ବାହାରିବୁ କନ୍ଯାକୁମାରୀ। ସାଙ୍ଗମାନେ, ଦେଖନ୍ତୁ, ଆମର ବର୍ତ୍ତମାନ ବିରିୟାନୀ ଅର୍ଡ଼ର ଦେଇଛୁ। କେମିତି ସେମାନେ କୋଉ ଭଳିଆ ଦେଇଛନ୍ତି ଦେଖିଦେବେ। ବିରିୟାନୀ ରାଇସ୍ ଅବଶ୍ୟ ବିରିୟାନୀ ରାଇସ୍ଟା ଭଲ ଅଛି, ସାଲୁଡ଼ଟା ମଧ୍ୟ ଭଲ ଅଛି। ଆଉ ଡାଇରେକ୍ଟ ସେମାନେ କୋବାକୁ ଛାଣି ଦେଇଛନ୍ତି ବିରିୟାନୀ ଫ୍ରେଶ୍ ମାନେ
ଆମେ ବିରିୟାନୀ ଖାଉନୁ, ଆମେ ଖାଲି ଏଗ ରାଇସ୍। ଆମେ ଚିକେନ ଖାଉନୁ।
ସେ ଭାଇମାନଙ୍କର ଦୁଇ ଜଣଙ୍କର ଏଗ ରାଇସ୍ ଏମିତି ଚାଲିଛି ଆଉ।
ଆଉ ଭାଇ, କେନ୍ତା ଲାଗୁଛି ବିରିୟାନୀଟା?
ଗରମ ଗରମ ନା, ଭଲ ଟେଷ୍ଟ ଲାଗୁଛି।
ତାମିଲନାଡ଼ୁରେ ବି ତାହେଲେ ଠିକ୍ ଠାକ୍ ବିରିୟାନୀ?
ହଁ।
ଅବଶ୍ୟ ବେଷ୍ଟ ନୁହଁ, କିନ୍ତୁ ଠିକ୍ ଠାକ୍।
ଭଲ ଲାଗୁଛି।
Hello, hi friends, good morning. ବର୍ତ୍ତମାନ ଆମେ ଏବେ କନ୍ଯାକୁମାରୀରେ ଓହ୍ଲେଇ ପଡ଼ିଲୁ। ଏବେ ବର୍ତ୍ତମାନ ଆମେ ବାହାରିଛୁ ଆମର ଗନ୍ତବ୍ୟସ୍ଥଳୀରେ। ଆଉ ଦେଖାଯାଉ କ'ଣ କେମିତି। ନୂଆ ତ ଥଣ୍ଡା ହେଇଗଲି ରେ ବାପି। ଆଉ ଗାଲରା ଫୁଚକା ଫୁଚକା କରିଦେଇଛି ଭାଇ ଆମର। ଛୁଆ ଶୋଉଛି କିରେ ବୋଧେ। ଆଉ କେତିକି ଲୋକ ସମସ୍ତେ ହିଁ ଆସିଛନ୍ତି ବୁଲିବାକୁ ସବୁ ପିକନିକ୍। ଆଉ ଶଙ୍କର ଶରଣ ବାବୁ କ'ଣ କହିବେ?
ନା, ଆମେ କିଛି କହିବୁନି।
ହେଁ?
ଆମେ କିଛି କହିବାକୁ ଚାହୁଁନୁ।
ହଁ, ଏମିତି ଆମେ ଯାଉଛୁ। ଆଉ ଆଗରେ ଆମର ଭାଇମାନେ କିଛି କିଛି ଚାଲୁଛନ୍ତି, ପଛରେ ସମସ୍ତେ ଆସୁଛନ୍ତି। ଗଲା ପରେ ସବୁ ଦେଖିବେ କେମିତି କ'ଣ ହେଉଛି। ନାଁରେ ଆସିନି।
Hello, hi friends, good morning, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ସବୁ ପିଲା ବର୍ତ୍ତମାନ ଏବେ ବାହାରି ପଡ଼ୁଛନ୍ତି। ଦେଖନ୍ତୁ, ପୁରା ଯାଉଛନ୍ତି କନ୍ଯାକୁମାରୀ ସନରାଇଜ୍ ଦେଖିବା ପାଇଁ।
ଏଇପଟ।
ଦେଖନ୍ତୁ, ପଛେ ପଛେ ସବୁ ସମସ୍ତେ ଆମର ଗୋଟେ ଗୋଟେ କରି ଆସୁଛନ୍ତି। ଆଉ ରୁମ୍ଟା ଟିକେ ଲେଟ୍ ହେଇଗଲା ନେବାରେ, ଜଷ୍ଟ ପାଖରେ ଅଛି, ମିଳିଗଲା। ତେଣୁକରି ଏଇଠି ପାଖରେ ତ ଆମେ ଯାଉଛୁ ଏଠି ଚାଲି ଚାଲି ସମସ୍ତେ। ଆଉ ଆମର ମ୍ୟାନେଜମେଣ୍ଟ ଭାଇ ବର୍ତ୍ତମାନ ପଛେ ପଛେ ଆସୁଛନ୍ତି। ଆସନ୍ତୁ, ଦେଖାଯିବ। ଆମେ ପହଞ୍ଚିକିରି ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ। ଦେଖନ୍ତୁ ସାଙ୍ଗମାନେ, କେଉଁ ଭଳିଆ ଆମେ ଏବେ ଆସିକରି ପୁରା ପହଞ୍ଚି ସାରିଛୁ। ଆଉ ଦେଖିପାରୁଥିବେ, ସେଠି ହେଉଛନ୍ତି ମାଛ, କେଉଁ ଭଳିଆ ମାଛ ଧରା ଚାଲିଛି। ଆଉ ଏପଟେ କେଉଁ ଭଳିଆ ଦେଖନ୍ତୁ, ପାଣି ପୁରା ନହଡ଼ି ଆସୁଛି। ୱାଓ, ବହୁତ ମଜା ଲାଗୁଛି ଦେଖିବାକୁ। ହବ।
ଦେଖନ୍ତୁ କୋଉ ଭଳିଆ ମାଛ ସବୁ କୋଉ ଭଳିଆ ଧରିକିରି ଏବେ ଆଣୁଛନ୍ତି। ସାଙ୍ଗମାନେ, ଦେଖନ୍ତୁ, ବହୁତ ମଜା ଲାଗୁଛି ଆମକୁ। କୋଉ ଭଳିଆ ପଥରରେ ମାନେ କୋଉ ଭଳିଆ ଥୁଆ ହେଇଛି ଦେଖନ୍ତୁ। ଦୁଇ ପଟେ ପୁରା ସମୁଦ୍ର, କୋଉ ଭଳିଆ ଢେଉ, ପାଣି ପୁରା ଲହଡ଼ି ମାରୁଛି। ବହୁତ ପିଲା ଆମର ପୁରା ସମସ୍ତେ ଆସିକିରି ପୁରା ସିଆଡ଼େ ଅଛନ୍ତି। ଆମେ ବର୍ତ୍ତମାନ ଯାଉଛୁ, ବହୁତ ଏନ୍ଜୟ କରାଯିବ। ଆସନ୍ତୁ ଆମ ସାଥିରେ, ଆପଣମାନେ ମଧ୍ୟ କନ୍ଯାକୁମାରୀ ଆସିକି ବହୁତ ମଜା ନିଅନ୍ତୁ। ଏବେ ଆମେ ତାପରେ ବୋଟ୍ରେ ଯିବୁ ଆମର ସେଠିକି ମନ୍ଦିର। ଦେଖି ପାରୁଥିବେ ସେ ଷ୍ଟାଚୁଟା। କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର ସେ ଷ୍ଟାଚୁ ଉପରେ। ଆଉ ସେ ମନ୍ଦିରକୁ ଯାଇକି ଆପଣମାନଙ୍କୁ ଦେଖାଉଛି କେତେ କେମିତି କ'ଣ ଭ୍ୟୁ। ବହୁତ ସୁନ୍ଦର ଲାଗୁଛି ଏ ଭ୍ୟୁ। ଓ ମୋଷ୍ଟ ବ୍ୟୁଟିଫୁଲ୍। ସାଙ୍ଗମାନେ, ଆମର କୋଉ ଭଳିଆ ପୁରା ରିଲ୍ସ ବର୍ତ୍ତମାନ ଷ୍ଟାର୍ଟ ଚାଲିଛି। ଆଉ ଏବେ ଆମେ ଯାଉଛୁ, କିଛି ନାସ୍ତା କରିଦେଇକିରି ପୁଣି ଆସିବୁ ଏଠି ଗାଧୋଇବାକୁ। ଆଉ ତ ସାଙ୍ଗମାନେ, ଯେଉଁ ପୁରା ମଝିରେ କୋଉ ଭଳିଆ ସବୁ ପଥରରେ ଖାଲି ଛଙ୍କା ହେଇଛି। ଆଉ ବାଇଚାନ୍ସ ଯେମିତି ଗୋଡ଼ ଖାଲି ପଶିଲା, ପୁରା ଗଲା। ଦୁଇ ପଟ ହେଉଛି ସମୁଦ୍ର, ଆଉ କୋଉ ଭଳିଆ ଲହଡ଼ି ସବୁ ମାଡ଼ ହେଉଛି ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ବର୍ତ୍ତମାନ ଆମେ ବସିଛୁ ସବୁ ହୋଟେଲରେ ଖାଇବା ପାଇଁ। ଆଉ ଏଇଠି ଖାଇ ଦେଇକିରି ଆମର ଆମେ ବାହାରିବୁ ଆଉ ବୁଲାବୁଲିରେ ପୁଣି। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମର ଏବେ ଖାଇବା ସବୁ ପଳେଇ ଆସିଛି। ଆଉ ଏବେ ଆମେ ଖାଇବା କରିନେବୁ। ସମସ୍ତେ ଆମର ଲୋକ ସମସ୍ତେ ବସିଲେ। ଦେଖନ୍ତୁ ସାଙ୍ଗମାନେ, ଟିକେଟ୍ ପାଇଁ ବର୍ତ୍ତମାନ ଆମେ କେଉଁ ଭଳିଆ ପୁରା ଲାଇନ୍ରେ ଅଛୁ, କେତିକି ଲାଇନ୍ ଲାଗିଛି। ସମସ୍ତେ ପୁରା ଝାଳରେ ପୁରା ଗାଧେଇ ପଡ଼ିଛନ୍ତି। ଚାଲ ଚାଲ, ଲାଇନ୍ ଲାଇନ୍। ଦେଖନ୍ତୁ, ଏଇଠି ଟିକେଟ୍ ବର୍ତ୍ତମାନ କାଟିକିରି ଆମେ ଯିବୁ। ଆଉ ପର୍ ହେଡ଼୍ ₹75 only। ଆଉ ଦେଖନ୍ତୁ ଟିକେଟ୍ କାଉଣ୍ଟର। ଆସ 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 ଆସ, ଗୋଟେ ଗୋଟେ କରି ଆସ। ଏ କେତେ ଖୁସି ଅଛ ଭାଇମାନେ ସବୁ। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ବର୍ତ୍ତମାନ ଆମର ଏବେ ଟିକେଟ୍ କଟା ହେଇଯାଇଛି। ଦେଖିପାରୁଥିବେ ଟିକେଟଟା। ଆଉ ଏବେ ଆମେ ଲାଇନରେ ଯାଉଛୁ। ଆଉ କେତିକି ଲୋକ ଗହଳି ଜାଣିପାରୁଥିବେ। ପିଲାମାନେ ପୁରା ବସି ପଡ଼ିଛନ୍ତି ଥକା। ଏ କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର ବାପିକା ଉପରେ। ଆଉ ବାପି ତାର ଶହେ ଶହେରେ ଖେଳ କରୁଛି। ଆଉ ଆମ ଭାଇଙ୍କର ଜଣଙ୍କର ମୁଣ୍ଡ ବିନ୍ଧା ହେଉଛି, ସେ ବର୍ତ୍ତମାନ ଏ ଗହଳିରେ ଆଉ ପୁରା ବେହୋସ ହେଇଯାଇଛନ୍ତି। ଝାଳ ନାଳ କୋଉ ଭଳିଆ।
पीछे फोकस करो।
ସୁଶାନ୍ତ ପୁଅ। ଭାଇ, କ'ଣ ମୁଣ୍ଡ ଠିକ୍ ହେଲା? ହଁ, କ'ଣ ଗହଳିରେ ଜାମରେ କେମିତି କ'ଣ ଲାଗୁଛି? ହଁ, ଗରମ ଲାଗୁଛି। ଫାଇନାଲି ସାଙ୍ଗମାନେ, ଆମର ଏବେ ପୁରା ବୋଟ୍ ପଳେଇ ଆସିଛି। ଏଇ ବୋଟ୍ରେ ଆମେ ଏଇନେ ଯିବୁ। ଆଉ ଏତେ ସମୟ ଭାଇ ଅପେକ୍ଷା କଲା ପରେ ଏବେ ଆସିକି ପହଞ୍ଚି ପାରିଲୁ ଆମର ବୋଟ୍ ପାଖରେ। ଏବେ ଆମେ ଯିବାକୁ ବାହାରୁଛୁ। ଏଇ ସମୁଦ୍ର ମଝିରେ ଯିବ ଆମର ପୁରା କନ୍ଯାକୁମାରୀ ମାଆଙ୍କ ମନ୍ଦିର ପାଖକୁ ଯିବ। ଆଉ ଆପଣମାନେ ଆମ ସାଥିରେ ରୁହନ୍ତୁ, ଖାଲି ଭିଡ଼ିଓ ଖାଲି ଦେଖି ଚାଲନ୍ତୁ। ଆଉ ଯେମିତି ଦେଖିପାରୁଥିବେ ଖରା କୋଉ ଭଳିଆ ହେଉଛି ଦେଖ, ଆମେ ସେଇଠି ଦେଖୁଛୁ। ଆଉ ଦେଖନ୍ତୁ, ଏଇ ଜଷ୍ଟ ଗୋଟେ ବୋଟ୍ ଏଇନା ଆସିକି ଲାଗିଲା। ଏଇଠି ଆମେ ଲାଇନ୍ରେ ଲଗେଇକିରି ଲାଇଫ୍ ଜ୍ୟାକେଟ୍ ପିନ୍ଧିକିରି ଆମେ ଏବେ ବାହାରିବୁ। ଆଉ ଆମେ ଦେଖନ୍ତୁ, ବଡ଼ ବୋଟ୍ରେ ଆମେ ବର୍ତ୍ତମାନ ପୁରା ଯାଉଛୁ। ବହୁତ ସୁନ୍ଦର ଲାଗୁଛି। ଫାଇନାଲି ଏବେ ଆମେ ଆସିକି ପୁରା ପହଞ୍ଚିଗଲୁ। ବହୁତ ସୁନ୍ଦର ଲାଗୁଛି ପ୍ଲେସ୍। ଦେଖନ୍ତୁ କୋଉ ଭଳିଆ ମାଛ ସବୁ କୋଉ ଭଳିଆ ଅଛନ୍ତି।
ଆରେ ଗଳି ପଡ଼େ ହେ।
ଦେଖିଲେ ମାଛ ଦେଖିଲେ? ବଡ଼ ମାଛ ଦେଖାଯାଉଛି, ବଡ଼ ମାଛ।
ଏଇଠି ସବୁ ଜୋତା ରଖିକିରି ଯିବ, ଷ୍ଟାଣ୍ଡ ମଧ୍ୟ ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପ୍ଲେସ୍ଟି। ଓ ସମୁଦ୍ର ମଝିରେ ପୁରା। ଗୋଡ଼ ପୁରା ତାତି ଯାଉଛି। ଆମର ସୂର୍ଯ୍ୟ ଦେବତା ଦକ୍ଷିଣାୟନ ଉତ୍ତରାୟଣ ହେବେ କେଉଁ ଟାଇମ୍ରେ ସବୁ। ଏଠି ସନରାଇଜ୍ ଦେଖିବାକୁ ମଧ୍ୟ ବହୁତ ଲୋକ ଆସୁଛନ୍ତି। ପୁରା ଦେଖାଯାଉଛି, ଦେଖିପାରୁଥିବେ। ବିବେକାନନ୍ଦ ଟେମ୍ପଲ। ଦେଖନ୍ତୁ କୋଉ ଭଳିଆ ମାଛ ସବୁ ପହଁରୁଛନ୍ତି।
ଆଉ ଗୋଟେ କଣ ରହିଛି ଭାଇ, ନଈକି ପହଁରି।
ଏବେ ସାଙ୍ଗମାନେ ବର୍ତ୍ତମାନ ଫେରୁଛୁ। ଦେଖିପାରୁଥିବେ ସବୁ ମୁହଁ ସବୁ କ'ଣ ହେଇଛି ଆମମାନଙ୍କର। ଆଉ କେତେ ଖୁସି ରହିଲ? ହଁ, ବହୁତ ଖୁସି। ଆଉ ଆପଣମାନେ ମଧ୍ୟ ଆସନ୍ତୁ, ଆପଣମାନେ ଆସନ୍ତୁ, ଏଇଭଳି ଖୁସି ନେଇକିରି ଯାଆନ୍ତୁ କନ୍ଯାକୁମାରୀ। ବ୍ୟାକ୍ ସାଇଡ଼୍ କରିକି ରଖୁଛି, କେଉଁ ଭଳିଆ ମଜା ଲାଗୁଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, କେଉଁ ଭଳିଆ ମାନେ ଭିଉଟା କେଉଁ ଭଳିଆ ଲାଗୁଛି, ପାଣି କେଉଁ ଭଳିଆ ଲହଡ଼ି କେଉଁ ଭଳିଆ ମାଡ଼ ହେଉଛି। ଓ ଆରେ ହୋ, ଡେଉଁଛନ୍ତି ନା ଯୋଉ?
ଡେଉଁନାହାନ୍ତି, ଏଠିକି ଏଠିକି ଭାସୁଛନ୍ତି ପୁରା, ଦେଖିବ।
ଭିତରେ।
ହଁ, ସୁନେଲି କଲର ଟାଇପର ଦେଖାଯାଉଛି।
ହଁ ଭାଇ, ଦେଖିଲି ଗୋଟେ।
ଦେଖିବ, ଦେଖିବ, ହେଇ ଦେଖ, ହେଇ ଦେଖ, ହେଇ ଦେଖ। ବଡ଼ ବଡ଼ ପୁରା ହେଇ ହେଇ ତ ରୋହି ପୁରା।
ବାବାରେ!
କଣ ଆଉ କଣ?
ବାବାରେ!
ରୋହି ମାଛ ଭେଳି ରୋହି ମାଛ, ରୋହି ମାଛ।
ପୁରା ବାହାଲ ବାହାଲ, ସମୁଦ୍ର ବାହାଲ ବାହାଲ ବାହାଲ।
ଚାଲ ଚାଲ, ମାରେ ଯୋଉ ଟେଣ୍ଟା ନଉଛି।
ଆରେ ଜାଲରେ ରହିବେନି।
ସାଙ୍ଗମାନେ, ଯେଉଁଠୁ ଖରା ପ୍ରବଳ, ସେଥିପାଇଁ ଆମର ଏବେ ବର୍ତ୍ତମାନ କ'ଣଟା ମିକ୍ସ ଜୁସ୍ ପିଆଯିବ। ଆଉ ଷ୍ଟାର୍ଟ ହେଇଯାଇଛି।
इसका नाम क्या? ଫାଲୁଦା। ଫାଲୁଦା।
ଆଲୁଦା। ଆଉ ଆସନ୍ତୁ, ଡେରି ନକରି ପିଇ ନେବା, ଆର ମଜା ନେବା ଅଲଗା ପ୍ରକାର। ପିଇବା mix juice, mix juice. Cheers, cheers, cheers. ଖାଇ ଚାଲିଛନ୍ତି ସମସ୍ତଙ୍କୁ ଶୋଷ ପ୍ରବଳ।
ଖରାରେ କେହି ଅନେଇ ପାରୁନାହାନ୍ତି କି ଖରା, ଖାଲି ବାଧ୍ୟ ହେଇକି ଆମେ ଖାଲି ଭିଡ଼ିଓ ଟିକେ କରୁଛୁ। ଆଉ ଆପଣମାନେ ଯଦି ଆସୁଛନ୍ତି, ଡିସେମ୍ବର ଜାନୁଆରୀରେ ଆସନ୍ତୁ, ଜମା ଭୁଲରେ ଆସନ୍ତୁନୁ ଏ ଯେଉଁ ସେପ୍ଟେମ୍ବର ଅକ୍ଟୋବର ମାସରେ। ଦେଖନ୍ତୁ ପଛପଟେ କେଉଁ ଭଳିଆ ସମୁଦ୍ର ଲହଡ଼ି ମାରୁଛି। ତେବେ ସାଙ୍ଗମାନେ, ଆମର ପୁରା କନ୍ଯାକୁମାରୀ ବୁଲା ଆଜି ପୁରା ସରିଗଲା। ଏବେ ଯାଉଛୁ ଆମେ ରୁମ୍କୁ। ଆଉ କୁଆଡ଼େ କ'ଣ ଟିକେ ବୁଲିକିରି ରାତିକି ବାହାରି ପଡ଼ିବୁ। ଆଉ ଆପଣମାନଙ୍କୁ ତ ଭିଡ଼ିଓ ଦେଖିଲେ, କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ମଧ୍ୟ ଆସନ୍ତୁ, ଏମିତି ଏନ୍ଜୟ କରିକି ଯାଆନ୍ତୁ। ଟିକେ ଆସନ୍ତୁ ଯେ ଶୀତ ଦିନ ଆସିଲେ ଟିକେ ଭଲ, ଟିକେ ଗରମ ଟିକେ ଆଉ ଅଧିକ ହେଉଛି। ଆଉ ଦେଖିପାରୁଥିବେ କେତିକି ଲୋକ।